ନମସ୍କାର, ଜାଗ୍ରତ ବାର୍ତ୍ତାର ଏପିସୋଡକୁ ମୁଁ ସ୍ୱାଗତ କରୁଛି ମଧୁସୂଦନ। ଆଜି ଏଇଭଳି ଏକ ଘଟଣା ଉପରେ ଆଲୋଚନା କରିବା, ଯାହା ରାଜନୀତିର ପୃଷ୍ଠଭୂମିରେ ଜଣଙ୍କ ପାଇଁ ବିଜେଡି ଦଳ ଆଜି କେଉଁଭଳି ବର୍ତ୍ତମାନ ପରିସ୍ଥିତି ରହିଛି। ସେଇ ବର୍ତ୍ତମାନ ବିଜେଡି ଦଳ ଡୁବିବା ପାଇଁ ଗଲେଣି ମଧ୍ୟ ତାକୁ କିଭଳି ଉଠାଯାଇ ପାରିବ, ସେଥିପାଇଁ କାହାର ମଧ୍ୟ ସାହାଯ୍ୟ ନାହିଁ। ତେଣୁ ଆଜିର ଆଲୋଚନା ହେଉଛି, ଆଜି ଯିଏ ପ୍ରତିଷ୍ଠାତାର ସଭ୍ୟ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସଦସ୍ୟ ବିଜେଡି ତରଫରୁ ଯାଇଥିଲେ, ଆଜି ସେ ସମସ୍ତ ପଦ ତ୍ୟାଗ କରିଛନ୍ତି, ଉପସଭାପତି ପଦରୁ ମଧ୍ୟ ଯାଇଛନ୍ତି। କାରଣ ସେ ଯେଉଁଭଳି ବର୍ତ୍ତମାନ ଆଜିର ଷ୍ଟେଟମେଣ୍ଟ ଦେଲେ ବା ମନ୍ତବ୍ୟ ପ୍ରଦାନ କଲେ, ବିଜେଡି ଦଳ ତାଙ୍କୁ ଅଣଦେଖା କରୁଛି। ପ୍ରକୃତ ଦେଖିବାକୁ ଗଲେ ଯେ ବିଜେଡି ଦଳ ବର୍ତ୍ତମାନ ଯେଉଁମାନଙ୍କ ପାଇଁ ପ୍ରତିଷ୍ଠା ଲାଭ କରିଥିଲା, ଆମେ ତ ଆଲୋଚନା କରିଥିଲେ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ନଳିନୀ ମହାନ୍ତି କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀ କଥା କୁହନ୍ତୁ, ଯେଉଁମାନେ ବିଜେଡି ଦଳକୁ ଆଜି 25 ବର୍ଷର ଶାସନ ପାଇଁ ସାହାଯ୍ୟ କରିଥିଲେ ବା ପ୍ରତିଷ୍ଠାତା କରି ତାଙ୍କର ଏଫର୍ଟ ଦେଇଥିଲେ, ସେ ଦଳର ବର୍ତ୍ତମାନ ଅବସ୍ଥା କଣ? ପ୍ରକୃତରେ ଏ ଦଳକୁ ଚଳଉଛି କିଏ? କାରଣ ନବୀନ ପଟ୍ଟନାୟକଙ୍କର ଦେଖାଯାଉଛି ଯେ ନବୀନ ପଟ୍ଟନାୟକଙ୍କର କିଛି ନାହିଁ ଭୂମିକା। କାରଣ ସ୍ପଷ୍ଟ ଅନୁମାନ ହେଉଛି, ଗୋଟିଏ ପରେ ଗୋଟିଏ ଦଳ ତ୍ୟାଗ କରୁଛନ୍ତି ଯୋଉମାନେ ବରିଷ୍ଠ ନେତା। ଶ୍ରୀମୟୀ ମିଶ୍ର ଗଲେ। ଯଦି ଦଳରେ ସବୁ ଠିକଠାକ ଚାଲିଛି, ବରିଷ୍ଠ ନେତାମାନେ ଅଭିଯୋଗ କରୁଛନ୍ତି, ଅନ୍ୟ ନେତାମାନେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ଯିଏ ବିଜେଡି ଦଳ ମୁଖିଆ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ସଭାପତି ଅଛନ୍ତି, ସେ କଣ ଜାଣିପାରୁନାହାନ୍ତି କି, ନା ଜାଣି ଅଜଣା ହେଉଛନ୍ତି ଯେ ନାଇଁ ସେ ଦଳକୁ କିଏ ବ୍ୟାକଡୋର ଚଳାଉଛି? ଏଇଟା ଉଠିଛି ପ୍ରଶ୍ନ, ସମସ୍ତ ମନରେ ଏହା ହିଁ ଉଠୁଛି ପ୍ରଶ୍ନ। ଆଜି ଦେବାଶିଷ ସାମନ୍ତରାୟଙ୍କ ଭଳି ଜଣେ ନେତା, ଜଣେ ବରିଷ୍ଠ ନେତା, ଶ୍ରୀମୟୀ ମିଶ୍ରଙ୍କ ଭଳି ଜଣେ ବରିଷ୍ଠ ନେତ୍ରୀ, ଯିଏ ଦଳ ପାଇଁ ଆମେ ବି ଦେଖିଛେ କଣ ସେ ନ କରିଥିଲେ, ତାଙ୍କୁ ବିଦାୟ କରିଦିଆଗଲା। ଆଜି ଦେବାଶିଷ ସାମନ୍ତରାୟ ମଧ୍ୟ ଜଣକୁ ଅଣଦେଖା କରାଯିବ, ଅଣଦେଖା ଯେ ଦଳରେ ଯଦି ଅଣଦେଖା କରାଯିବ, ସେ ଦଳରେ କଣ ପାଇଁ ରହିବା? ବର୍ତ୍ତମାନ ନୂଆପଡାର ନିର୍ବାଚନ ସରିଲା, ଯେଉଁମାନେ ଅଭିଯୋଗ କଲେ ସମସ୍ତେ କଣ ଅଭିଯୋଗ ତାଙ୍କ ଭିତ୍ତିହୀନ? କେବଳ ଯିଏ ସଭାପତି ଅଛନ୍ତି ବା ତାଙ୍କୁ ବ୍ୟାକଡୋରରେ କିଏ ଚାଣକ୍ୟ ହିସାବରେ ଚଳାଉଛନ୍ତି, ସିଏ ଭାବୁଛନ୍ତି ସେ ସବୁ ଠିକ କରୁଛନ୍ତି କି? ତାଙ୍କର ଯେତିକି ବୁଦ୍ଧି ଅଛି, ଯୋଉମାନେ ବରିଷ୍ଠ ନେତା ବା ନେତ୍ରୀ ଅଛନ୍ତି, ସେମାନଙ୍କ ତାଙ୍କଠାରୁ ଯଥେଷ୍ଟ ଜ୍ଞାନ ରହିଛି। କାରଣ ଆମେ ବ୍ୟକ୍ତିଗତ ନାମ ନ ନେଲେ ମଧ୍ୟ ବି ଆମେ ଯୋଉମାନଙ୍କର ନାମ ଆଜି ଆସୁଛି ଯେ ବିଜେଡି ଚଳାଉଛନ୍ତି, ବିଜେଡି କି ଏଇଭଳି ଚଳାଇବେ, ବିଜେଡି ବର୍ତ୍ତମାନ ଆଉ ଅଳ୍ପ ଦିନରେ ଲୋପ ପାଇଯିବ। ଆଞ୍ଚଳିକ ଦଳ ହିସାବରେ ଯୋଉ 25 ବର୍ଷର ଶାସନ କରିଥିଲା, ସେ 25 ବର୍ଷ ଶାସନର ଲୋପ ପାଇଯିବ। ନବୀନ ପଟ୍ଟନାୟକଙ୍କର ଇମେଜ ଆସ୍ତେ ଆସ୍ତେ ସବୁ ଖରାପ ହେଇଆସିଛି। ତାଙ୍କୁ ଖରାପ କରିବାର ବ୍ୟାକଡୋର ଲୋକଙ୍କର ରହିଛି ହାତ। ହୁଏତ ନବୀନ ପଟ୍ଟନାୟକ ନିଜେ ଜାଣିପାରୁନାହାନ୍ତି, ଯାହାକୁ କୋଳେଇ ନେଇଛନ୍ତି ଭାବୁଛନ୍ତି ସିଏ ତାଙ୍କର ଉତ୍ତରାଧିକାର ହବ ବୋଲି, କିନ୍ତୁ ସିଏ ନୁହେଁ, ଭୁଲ। ତାଙ୍କୁ ବର୍ତ୍ତମାନ ସୋସାଇଟି କି ବା ରାଜନୈତିକ ପୃଷ୍ଠଭୂମିରେ ତାଙ୍କର ଦଳ ବର୍ତ୍ତମାନ ନିମ୍ନଗାମୀ, ଆଉ କିଛି ଦିନ ପରେ ବୋଧହୁଏ ଲୋପ ପାଇଯିବ। କାରଣ ଯଦି ବରିଷ୍ଠ ନେତା ବା ନେତ୍ରୀ ଏଇଭଳି ଷ୍ଟେଟମେଣ୍ଟ ଦଉଛନ୍ତି ବା ମନ୍ତବ୍ୟ ପ୍ରଦାନ କରୁଛନ୍ତି, ସେ ସମସ୍ତେ ଭୁଲ କହୁଛନ୍ତି? କେବଳ ଯୋଉମାନେ ପ୍ରକୃତରେ ଯିଏ ଅଛନ୍ତି, ସଭାପତି ଅଛନ୍ତି ବା ଯୋଉମାନେ ଚଳଉଛନ୍ତି ବା ଚାଣକ୍ୟ ହିସାବରେ, ସେମାନେ ସବୁ ଠିକ କହୁଛନ୍ତି? ଏମାନଙ୍କର ଭୁଲ। ଯିଏ ଦଳକୁ ଗଢିଥିଲା, ଦେବାଶିଷ ସାମନ୍ତରାୟ ପ୍ରତିଷ୍ଠାତା ସଭ୍ୟ ହିସାବରେ କଣ ନ କରିଛନ୍ତି? ପ୍ରତି ମୁହୂର୍ତ୍ତରେ ଡାଇରେକ୍ଟ ଦେବାଶିଷ ସାମନ୍ତରାୟ କଲ୍ କରି ସଭାପତି ପାଖକୁ କରୁଥିଲେ। ସିଏ ଆଜି ସେଇ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ ତାଙ୍କୁ ଦଳରେ ଅଣଦେଖା କରାଗଲା। ଏତେ ଲୋକ ଥାଇ ତାଙ୍କୁ ରାଜ୍ୟସଭା ସଦସ୍ୟ ପଠା ହେଇଥିଲା। ଇଏ ସୁଜିତ କୁମାର ଛାଡିଲେ, ଅମର ପଟ୍ଟନାୟକ ଛାଡିଲେ, ଶ୍ରୀମୟୀ ମିଶ୍ର ଛାଡିଲେ, ଦେବାଶିଷ ସାମନ୍ତରାୟ ଛାଡିଲେ, ଆହୁରି ବରିଷ୍ଠ ନେତା ହଉ ବା କନିଷ୍ଠ ନେତା ହଉ, ଜଣେ ଯୁବ ନେତା ମଧ୍ୟ ଛାଡ଼ିଲେ। ସମସ୍ତଙ୍କ ଭୁଲ। କେବଳ ଯିଏ ଶାସନ, ଯିଏ ବ୍ୟାକଡୋରରେ ଶାସନ କ୍ଷମତାକୁ କେନ୍ଦ୍ରୀଭୂତ କରି ରଖିଛନ୍ତି, ସିଏ କେବଳ ଠିକ କରୁଛନ୍ତି। ଯେ ଯିଏ ଦଳର ସୁପ୍ରିମୋ ଅଛନ୍ତି, ସେ ଜାଣିବା ଉଚିତ ବା ଦଳରେ ଦିନ 2 ଦିନ ତଳେ ତାଙ୍କ ଯୋଉ ମାନସ ମନ୍ଥନ କରାଯାଉଥିଲା, ମାନସ ମନ୍ଥନ କଣ କରାଯାଉଥିଲା? ମାନସ ମନ୍ଥନ କିଛି କରାଯାଇନି। ଯଦି ମାନସ ମନ୍ଥନ କରାଯାଇଥାନ୍ତା, ତାହେଲେ ବିଜେଡି ଦଳରେ ଏଇଭଳି ସୃଷ୍ଟି ହଉନଥାନ୍ତା। ଜଣେ ଭୁଲ କରିଛି, କାହାର ସସାହସ ନାହିଁ। କୌଣସି ବରିଷ୍ଠ ନେତା, ଶ୍ରୀମୟ ମିଶ୍ର କହିଲେ, ଯିଏ ସପୋର୍ଟ କଲା ସିଏ ଦଳରୁ ପରିତ୍ୟାଗ ହବ, ଦଳରୁ ସସ୍ପେଣ୍ଡ ହେଲେ ତାଙ୍କ ସପକ୍ଷେ ଯିଏ କହିଲେ। ଏହା କଣ ବିଜେଡି ଦଳର ନ୍ୟାୟ ନା ବିଜେଡି ଦଳରେ ଯୋଉମାନେ ସୁପ୍ରିମ, ଯୋଉମାନେ ବରିଷ୍ଠ ନେତା ଅଛନ୍ତି, ସେମାନେ ପୁରା କ୍ରୀତଦାସ ଭଳି ରହିଛନ୍ତି। 2 ଦିନ ତଳେ କହିଲେ ଆମେ ମାନସ ମନ୍ଥନ କରୁଛୁ। ଆଉ ମାନସ ମନ୍ଥନ ଅର୍ଥ କଣ ରହିଛି? ଏବେ ତ ଆଉ ଭୋଟ ନାହିଁ, ପଞ୍ଚାୟତ ଇଲେକ୍ସନ। ଆଗ ଦଳକୁ ସଜାଡ। ବର୍ତ୍ତମାନ ଦଳର ଅବସ୍ଥା ଯାହା ହେଲାଣି, ବର୍ତ୍ତମାନ ବିଜେଡି ଦଳ ପୁରା ଲୋପ ପାଇଯିବ। କାରଣ ଏଇଭଳି ଦେଖନ୍ତୁ, ଯୋଉ ବରିଷ୍ଠ ନେତା ମାନେ, ଯୋଉମାନେ ପ୍ରତିଷ୍ଠାନ ସଭ୍ୟ ବା ଯୋଉମାନେ କରିଛନ୍ତି, ତାଙ୍କୁ ଅଣଦେଖା କରାଯାଉଛି। ଅଣଦେଖା କରୁଛି କିଏ? ଯେ ଦଳ ସୁପ୍ରିମ କରୁଛନ୍ତି ନା ଦଳର ଯିଏ ଚାଣକ୍ୟ ବା ବ୍ୟାକଡୋର ଥାଇକିରି ଏଇଭଳି ଘଟଣା ଘଟଉଛନ୍ତି? ଯିଏ ଅଭିଯୋଗ କରେ ସେ ସସ୍ପେଣ୍ଡ। ଏଇ କଣ ଦଳ ନୀତି? ସିଏ ନିଶ୍ଚିତ ଭାବରେ ଦଳକୁ ବୁଡିବା ପାଇଁ କାମ କରୁଛନ୍ତି। ଏହା ଦଳର ସୁପ୍ରିମୋ ଜାଣି ପାରୁନାହାନ୍ତି କିମ୍ବା ଜାଣି ଶୁଣି ତାଙ୍କ ସାଙ୍ଗରେ ସାମିଲ ହୋଇ ଦଳକୁ ଶେଷ ସମୟରେ ବୁଡେଇ ଦେଇକି ଯିବା। ଯେ ବରିଷ୍ଠ ନେତା ମାନେ ପୁରା ଚୁପ୍। ଯୋଉମାନେ ବରିଷ୍ଠ ନେତା ଅଛନ୍ତି, ଯୋଉମାନେ ପ୍ରତିଷ୍ଠାର ସଭ୍ୟ ଥିଲେ, ଯୋଉମାନେ ବିଜେଡି 25 ବର୍ଷର ଶାସନକୁ ଆଣିଥିଲେ, ସେମାନଙ୍କୁ କହିବାର ସସାହସ ନାହିଁ। ମିଟିଂ ହେଲା 2 ଦିନ ତଳେ, ମାନସ ମନ୍ଥନ କରାଗଲା ଯେ ନୂଆପଡା ଇଲେକ୍ସନ ବିଷୟରେ ମାନସ ମନ୍ଥନ କରି ବାହାରେ ଷ୍ଟେଟମେଣ୍ଟ ଦେଲେ ବରିଷ୍ଠ ନେତା ବା ନେତ୍ରୀମାନେ। ତାଙ୍କର ସସାହସ ନାହିଁ। ବୋଧେ ଡରି ମରିକି କ୍ରୀତଦାସ ଭଳି ତାଙ୍କ ପାଖରେ ରହିଛନ୍ତି, କାଳେ ବାହାର କରିଦେବେ। ଏ ଦେବାଶିଷ ସାମନ୍ତରାୟ ଯେନ୍ତା ବାହାର କରିଦେଲେ, ଶ୍ରୀମୟ ମିଶ୍ର ବାହାର କରିଦେଲେ। ଯଦି ନିଜର କ୍ଷମତା ଅଛି, ନିଜର ଜ୍ଞାନ ଅଛି, ନିଜର ରାଜନୈତିକ ପୃଷ୍ଠଭୂମି ଦୀର୍ଘ ଦିନ ରଖିଛନ୍ତି, ତାହେଲେ ଦଳର ଆବଶ୍ୟକତା ନାହିଁ, ପଦପଦବୀର ଆବଶ୍ୟକତା ନାହିଁ। ଫେସ୍ ଟୁ ଫେସ୍ କହିବା ପାଇଁ ସାହସ ଦରକାର। ଯଦି ସାହସ ନ ଜୁଟାଇ, ଯୋଉମାନେ ବରିଷ୍ଠ ନେତା ମାନେ କହିବା ପାଇଁ ସାହସ ନାହିଁ, ଦଳକୁ କେମିତି ସଂଗଠିତ କରାଯିବ କହିବାର ଅଧିକାର ନାହିଁ, ଦଳକୁ କାହିଁକି ତଡ଼ାଗଲା କି କଣ ପାଇଁ ଇସ୍ତଫା ଦଉଛି ତା ବିଷୟରେ ତର୍ଜମା ନାହିଁ। ନୂଆପଡା ଇଲେକ୍ସନରେ ଭୁଲ ହେଇଗଲା, କଣ ପାଇଁ? କଣ ପାଇଁ ଜଣେ ଅନ୍ୟ ନିର୍ବାଚନ ଲୋକଙ୍କୁ ନେଇକରି ସେଠି ନିର୍ବାଚନ ତାଙ୍କୁ ସେଠି ପ୍ରାର୍ଥୀ କରାଗଲା? ଅନ୍ୟମାନେ ଅପୋଜ କରିବା କଥା। ସେଠି ଏଇଭଳି ବଡ ବଡ ନେତା ଅଛନ୍ତି, ସେଇ ନିର୍ବାଚନ ମଣ୍ଡଳୀର ଲୋକ ଅଛନ୍ତି, ତାଙ୍କୁ ସିଲେକ୍ସନ କରାଗଲାନି। କାହିଁକି ନା ହୁଏତ ବ୍ୟକ୍ତିଗତ ସ୍ୱାର୍ଥ ଥାଇପାରେ କିମ୍ବା ଚାଣକ୍ୟଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନେଇ ମୁଖିଆ ଜାଣିପାରୁନାହାନ୍ତି କିମ୍ବା ମୁଖିଆଙ୍କ ଜ୍ଞାତସାରେ ଏସବୁ କରାଯାଉଛି। ଅନ୍ୟମାନେ କହୁଛନ୍ତି ମୁଖିଆ ଜାଣିପାରୁନାହାନ୍ତି କିମ୍ବା ମୁଖିଆ ମାନେ ଜ୍ଞାତସାର ସେ କହୁଛନ୍ତି। ତାହେଲେ ଯୋଉମାନେ ଅଭିଯୋଗ କରିବେ ସେମାନଙ୍କ ପଦ ଯିବ, ଯୋଉମାନେ ଅଭିଯୋଗ କରିବେ ତାଙ୍କୁ ଅଣଦେଖା କରାଯିବ, ଯୋଉମାନେ ଅଭିଯୋଗ କରିବେ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଇଏ କରିବେ। ବୋଲେ କାଲି ଯେ ବରିଷ୍ଠ ନେତା ଥିଲେ, ଆଜି ଯେ କନିଷ୍ଠ ଯିଏ ଆଜି ଆସିଛନ୍ତି, ସେମାନଙ୍କ ଷ୍ଟେଟମେଣ୍ଟ ଶୁଣିଲେ ବା ତାଙ୍କ ମନ୍ତବ୍ୟ ଶୁଣିଲେ ନ କହିବା ଭଲ। ସେମାନେ ଯୋଉମାନେ ଦଳକୁ ଗଢିଛନ୍ତି, ଯେଉଁମାନେ ପାଞ୍ଚ ପାଞ୍ଚ ଥର ସଭାପତି ମାନେ ସଭାପତିଙ୍କ ପାଖରେ ବସିଛନ୍ତି, ନିର୍ବାଚନର ସବୁ ଦାୟିତ୍ୱ ନେଇଛନ୍ତି, 25 ବର୍ଷ, 24 25 ବର୍ଷ ଶାସନକୁ ନେଇଛନ୍ତି, କନିଷ୍ଠ ମାନେ ତାଙ୍କୁ ରିମାର୍କ କରିବେ, ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେବେ। ତମ ସାହସ ହେଲା କେମିତି ଜଣେ ବରିଷ୍ଠ ନେତାଙ୍କ ବିରୁଦ୍ଧରେ? ବରିଷ୍ଠ ନେତା ଯାହା କହୁଛନ୍ତି କଣ ଭୁଲ କହୁଛନ୍ତି? ଶ୍ରୀମୟ ବିଶ୍ୱଙ୍କୁ ପ୍ରୋଜେକ୍ଟ କରାଗଲା, ଏକାମ୍ର ନିର୍ବାଚନ ମଣ୍ଡଳ ଏମପି ହେବେ। ଖୋଦ ପୂର୍ବତନ ମନ୍ତ୍ରୀ ସେ ଘୋଷଣା କଲେ ତାଙ୍କ ହାତ ଧରିକିରି, ହାତ ଟେକିକିରି ସମସ୍ତଙ୍କ ଉପସ୍ଥିତିରେ। ତାହେଲେ ତାଙ୍କର ମଧ୍ୟ ବି ପାୱାର ନାହିଁ, ତାଙ୍କର ମଧ୍ୟ ତାଙ୍କ ମନ୍ତବ୍ୟ ଭୁଲ କରିଥିଲା, ତାଙ୍କୁ ମଧ୍ୟ ବି ଯୋଉଭଳି ଅଣଦେଖା କରାଗଲା, ତାଙ୍କ କଥାଟା ବି ପୁରା ପାଣିର ଗାର ହେଇଗଲା। ବର୍ତ୍ତମାନ ଜଣା ପଡୁଛି ବିଜେଡିରେ ଦେବାଶିଷ ସାମନ୍ତରାୟ ଜଣେ ବରିଷ୍ଠ ନେତା, ଆଜି ତାଙ୍କର ମନ୍ତବ୍ୟ ବହୁତ ଶୁଣିଥିବେ, ବହୁତ ସୋସିଆଲ ମିଡିଆ ହଉ, ନ୍ୟୁଜରେ ହଉ, ବହୁତ ପ୍ରକାର ସେ କହୁଛନ୍ତି, ତାଙ୍କୁ ଏଭଳି ଅଣଦେଖା କରାଯାଉଛି। ଯିଏ ବିଜେଡି ଦଳକୁ ଗଢିବା ପାଇଁ ଆପ୍ରାଣ ଉଦ୍ୟମ କରି ଦଳକୁ 24 ବର୍ଷ ଶାସନ ପହଞ୍ଚେଇଥିଲେ, କଣ ନ କରିଥିଲେ ସିଏ? ଦେବାଶିଷ ସାମନ୍ତରାୟ କଣ ନ କରିଥିଲେ?
ଅଶୋକ ପଣ୍ଡା କଣ ନ କରିଛନ୍ତି? ଆହୁରି ବରିଷ୍ଠ ନେତା ସେ ଅଶୋକ ପଣ୍ଡା କହିଲେ ଯେ ଖୋଦ୍ ଯେ ମନ୍ତ୍ରୀ ବା ଶ୍ରୀମୟୀ ମିଶ୍ର ଭୁବନେଶ୍ୱର ଏମପିଙ୍କ କ୍ୟାଣ୍ଡିଡେଟ ହେବା ପାଇଁ ଯାଉଛନ୍ତି। ତାଙ୍କ କହିବା ବୋଧେ ଭୁଲ ଥିଲା କିମ୍ବା ତାଙ୍କ ଚାପରେ ସେ ନରମି ଗଲେ। ଏଇ ବରିଷ୍ଠ ନେତାମାନେ ସେମାନେ କଣ କହିବାର ଅଧିକାର ନାହିଁ? ଭୁଲ କଲେ ଜଣେ ଗାର୍ଡିଆନ ହିସାବରେ, ଜଣେ ବରିଷ୍ଠ ହିସାବରେ ଦଳ ଏଇ ଦଳ ଗଲେ ହବ। ଆଜି ପର୍ଯ୍ୟନ୍ତ 24 ବର୍ଷ ଶାସନରେ ସେମାନଙ୍କ ମାନ ମାର୍ଗଦର୍ଶକରେ ବା ସେମାନଙ୍କର କଥା କହିବା ଅନୁଯାୟୀ 24 ବର୍ଷ ଶାସନ କଲେ। କାଇଁ ଆଜି ତ ସେଇମାନଙ୍କୁ ବାହାର କରାଯାଉଛି। ଆଜି ବର୍ତ୍ତମାନ ଯୋଉ ପରିସ୍ଥିତିରେ ଆଣି ହେଇଠି ନୂଆପଡ଼ାରେ ହାରିଲେ, ନିଜର ସିଟ୍ ପଳେଇଲା, କିନ୍ତୁ ଭବିଷ୍ୟତରେ ସେଇ ବିଜେଡି ଦଳ ସେଇ ବରିଷ୍ଠ କଥା ନ ମାନିଲେ, ଯୋଉମାନେ କନିଷ୍ଠ ଅଛି ସେମାନେ ବହୁତ ପ୍ରକାର ମନ୍ତବ୍ୟ ଦଉଛନ୍ତି, ବହୁତ କମେଣ୍ଟ ଭଳିଆ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ବଡ ଲୋକଙ୍କ କଥା ମାନିବା ଉଚିତ। ବଡ ଲୋକ ଯାହା କହୁଛନ୍ତି ଠିକ ମାନିବା ଉଚିତ। ଆଉ ବରିଷ୍ଠ ମାନେ, ଯୋଉମାନେ ବି ବରିଷ୍ଠ ନେତା ମାନେ ପାଟି ଖୋଲୁନାହାନ୍ତି, ସେଇ ବରିଷ୍ଠ ନେତା ମାନେ ସଜାଗ ହବା ଦରକାର, ଏକ ହବା ଦରକାର। ଯଦି ଦଳକୁ ସଂଗଠିତ କରିବେ ବା ଦଳକୁ ବିଜେଡି କି ପୂର୍ବ ତ ସେଇ ଶାସନ ଗାଦିକି 29 ମସିହାରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ବା ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ, ଏକାଠି କରିବା ପାଇଁ ରହିଛନ୍ତି, ସମସ୍ତେ ଏକାଠି ହବା ଦରକାର। ଏକାଠି ହେଲେ ପୂର୍ବ ଭଳି ବିଜେଡି ଦଳ ଫେର ପୁନରୁତ୍ଥାନ ହବ। ଯଦି ନାଇଁ, ମନ୍ତବ୍ୟ କନିଷ୍ଠ ଲୋକ ମନ୍ତବ୍ୟ ଦେବେ, ବରିଷ୍ଠ ମାନେ କହିବାର ଅଧିକାର ନାହିଁ। କୌଣସି ଲୋକ କହିବା ମାନେ କହିଲେ, ପାଟି ଖୋଲିଲେ ସସ୍ପେଣ୍ଡ, ପାଟି ଖୋଲିଲେ ନିଲମ୍ବିତ। ତାହେଲେ ଯାହା ଜଣା ପଡୁଛି, ଏଇଭଳି ଜଣେ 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 ଯାଇ ବର୍ତ୍ତମାନ ବିଜେଡି ଦଳ ଭବିଷ୍ୟତରେ ଅନ୍ଧକାର ମାଡ଼ିଯିବ। 29 ନିର୍ବାଚନରେ ଯଦି ଲୀନ ହୋଇଯିବାର ବହୁ ସମ୍ଭାବନା, ଯଦି ଏଇଭଳି ଲାଗି ରହେ। ବରିଷ୍ଠ ନେତାମାନଙ୍କୁ ଏକାଠି କରି ମାନନୀୟ ସଭାପତି ବା ସୁପ୍ରିମ ବା ଚାଣକ୍ୟ ତାଙ୍କୁ ଶିଖିବାର ଅଛି। ସ୍ୱର୍ଗତ ରାମ ରାଉତ, ତାଙ୍କୁ ବି ବିତାଡ଼ିତ କରାଗଲା, ବିଜୟ ମହାପାତ୍ର ବିତାଡ଼ିତ କରାଗଲା, ଆହୁରି ଅଛନ୍ତି, ନଳିନୀ ମହାନ୍ତି ଗଲେ, ରାମକୃଷ୍ଣ ପଟ୍ଟନାୟକ ଗଲେ, କାହାକୁ ନ କରାଯାଇଛି। ଏଇଠି ତ୍ରିପାଠୀ ବାଙ୍କି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ତାଙ୍କୁ ବିଦା କରାଗଲା, ଶ୍ରୀମୟୀ ମିଶ୍ର ବିଦା କରାଗଲା। ଯିଏ ପାଟି କଲା ବିଦା। ଏହା କଣ ବିଜେଡି ଦଳ ସମ୍ବିଧାନ ନିୟମ ନା ନ୍ୟାୟ? ଯଦି ଏଇଭଳି ରହେ, ଆସନ୍ତା 29 ବିଜେଡି ଦଳ ଲୋପ ପାଇଯିବ। ରହୁଛି, ନମସ୍କାର।